ହସ୍ପିଟାଲରେ ରୋଗୀ ଦେଖିଲେ ରାଜଗାଙ୍ଗପୁର ବିଧାୟକ। ଡାକ୍ତର ଛୁଟିରେ ଥିବାରୁ ରୋଗୀ ହନ୍ତସନ୍ତ ହେଉଥିଲେ। ଏ ଖବର ତୁରନ୍ତ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଯାଇଥିଲେ ବିଧାୟକ ରାଜନ ଏକା। ସକାଳ 9ରୁ 1 ଯାଏ ଆଉଟଡୋରରେ ବସି 65ରୁ ଅଧିକ ରୋଗୀଙ୍କୁ ଚିକିତ୍ସା କରିଥିଲେ, ଯାହାକୁ ପ୍ରଶଂସା କରିଛନ୍ତି ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ। ଧନ୍ୟବାଦ ଜଣାଇଛନ୍ତି ସୁନ୍ଦରଗଡ଼ ସିଡିଏମ୍ଓ।
ବିଧାୟକ କଲେ ରୋଗୀ ଚିକିତ୍ସା। ଡାକ୍ତର ନଥିବାରୁ ହସ୍ପିଟାଲ ଓପିଡିରେ ବସି ରୋଗୀ ଦେଖିଲେ ବିଧାୟକ। ସକାଳ ପ୍ରାୟ 9ଟାରୁ ଆଉଟଡୋରରେ ବସି ଜଣେ ପରେ ଜଣେ ଏମିତି ପାଖାପାଖି 65 ରୋଗୀଙ୍କୁ ଚିକିତ୍ସା କରିଥିଲେ। 12ଟାରେ ଆଉଟଡୋର ସମୟ ଶେଷ ହେବା ପରେ ମଧ୍ୟ 1 ଯାଏଁ ଦେଖିଥିଲେ ରୋଗୀ। ପ୍ରେସ୍କ୍ରିପସନ ଲେଖିବା ସହ ଚିକିତ୍ସା ପରାମର୍ଶ ଦେଇଥିଲେ। ଏମିତି କାର୍ଯ୍ୟ ପାଇଁ ଏବେ ଚର୍ଚ୍ଚାରେ ରାଜଗାଙ୍ଗପୁର ବିଧାୟକ ଡାକ୍ତର ରାଜନ ଏକା, ଯିଏ ବିଧାୟକ ହେବା ପୂର୍ବରୁ ପେଶାରେ ଡାକ୍ତର ଥିଲେ। ସେନାରେ ଡାକ୍ତର ଭାବେ ଦୀର୍ଘ ବର୍ଷ ଧରି ଚାକିରି କରିଥିଲେ। ଡାକ୍ତର ଛୁଟିରେ ଥିବାରୁ ରୋଗୀ ହନ୍ତସନ୍ତ ହେଉଥିବା ଜାଣି ବିଧାୟକ ରାଜନ ଏକା ପହଞ୍ଚି ଯାଇଥିଲେ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। କାଳ ବିଳମ୍ବ ନକରି ଆଉଟଡୋରରେ ଆରମ୍ଭ କରିଥିଲେ ରୋଗୀ ଦେଖା। ଧାଡ଼ି ବାନ୍ଧି ଜଣେ ପରେ ଜଣେ ରୋଗୀ ତାଙ୍କ ପାଖରେ ପହଞ୍ଚିଥିଲେ। ଡାକ୍ତର ନଥିବାରୁ ନିଜେ ଜଣେ ଡାକ୍ତର ହୋଇଥିବା ବିଧାୟକ ରୋଗୀ ଦେଖିବାକୁ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ବେଶ୍ ପ୍ରଶଂସା କରିଛନ୍ତି।
ବିଙ୍ଗ ମେଡିକାଲ ପ୍ରଫେସନାଲ, ମୁଁ ଆସିକି ହେଲ୍ପ କରିବା ପାଇଁ ଚାହିଁଲି। ନିଜ ପ୍ରଫେସନ ହିସାବରେ, ମୁଁ ଗୋଟେ ଡକ୍ଟର ହିସାବରେ ସବୁବେଳେ ପ୍ରାୟୋରିଟି ଦେଇକି ଆସିଥାଏ। ଆଉ ଦେଖିଥିବେ, ଗୁଡ଼ାଏ ଜିନିଷ ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଛୁ। ମେ ବି ଡକ୍ଟର ମାନେ ଛୁଟି ଅଛନ୍ତି, ଏଇସବୁ ଜିନିଷ କୁହାହେଲା। ତ ମୁଁ ନିଜେ ଆଜି ଦେଖିବା ପାଇଁ ଆସିଥିଲି। ଲୋକ ମାନେ ବହୁତ ସଂଖ୍ୟାରେ ଭିଡ଼ ଥିଲେ, ତ ମୁଁ ନିଜ ଦାୟିତ୍ୱ ମୋତେ ଲାଗିଲା କି ମୁଁ ବି କିଛି ଯୋଗଦାନ ଦେଇପାରିବି, ମୁଁ କରୁଛି।
ରାଜଗାଙ୍ଗପୁର ଡାକ୍ତରଖାନାରେ 14ଟି ଡାକ୍ତର ପଦ ଥିବାବେଳେ 9 ଜଣ ନିଯୁକ୍ତ ହୋଇଛନ୍ତି। ପୂଜା ସମୟରେ କିଛି ଡାକ୍ତର ଛୁଟିରେ ଥିବାରୁ ଅନେକ ରୋଗୀ ଚିକିତ୍ସା ସେବା ପାଇପାରିନଥିଲେ। ସ୍ଥାନୀୟ ବିଧାୟକ ଡାକ୍ତର ହୋଇଥିବାରୁ ଏପରି ସ୍ଥିତିରେ ସେବା ମନୋଭାବ ନେଇ ଯାଇ ରୋଗୀ ଦେଖିଛନ୍ତି। ସ୍ୱାସ୍ଥ୍ୟ ଯାଞ୍ଚ କରିବା ସହ ଚିକିତ୍ସା ପରାମର୍ଶ ଦେଇଛନ୍ତି, ଯାହାକୁ ପ୍ରଶଂସା କରିଛନ୍ତି ସୁନ୍ଦରଗଡ଼ ସିଡିଏମ୍ଓ। କହିଛନ୍ତି, ରୋଗୀ ସଂଖ୍ୟା ବଢ଼ିବାରୁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ୟା ଦେଖାଦେଇଥିଲା।
ସାର୍ ଦେଖୁଛନ୍ତି, ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। କିନ୍ତୁ ସାର୍ଙ୍କୁ ସେ ମୁଁ କହିବିନି ଯେ ସାର୍ ସେଟା ଦେଖିବାଟା ଠିକ୍ ହେଇଛି ବୋଲି। ଆମର ଆଉ ଅଧିକା ସଂଖ୍ୟା, ଯେହେତୁ ସେଠି ରୋଗୀ ସଂଖ୍ୟା ଅଧିକା ହେଉଛନ୍ତି, ତ ସାର୍ ସେଟାକୁ ଉପଲବ୍ଧି କରିକି ସାର୍ ଯଦି ବସିଛନ୍ତି, କିନ୍ତୁ ମୁଁ ସେଥିପାଇଁ ସାର୍ଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଆମେ ସେ ଅନୁସାରେ ଚେଷ୍ଟା କରୁଛୁ, ଆଉ କିଛି ଅଧିକା ସଂଖ୍ୟକ ଡାକ୍ତରଙ୍କୁ ସେଠି ଦେବୁ ଏବଂ ସେ ରୋଗୀ ସେବା, ମାନେ ରୋଗୀ ସେବାଟାକୁ କେମିତି ନିୟମ ମାନେ ଶୃଙ୍ଖଳିତ କରାଯାଇପାରିବ।
ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଲି ପଡ଼ିଥିବା ଡାକ୍ତର ଏବଂ ଅନ୍ୟ ସମସ୍ତ ପଦ ତୁରନ୍ତ ପୂରଣ କରିବାକୁ ଦାବି କରିଛନ୍ତି ରାଜଗାଙ୍ଗପୁର ବିଧାୟକ। ସୁନ୍ଦରଗଡ଼ରୁ ଆଲୋକ ଜେନା ଏବଂ ରାଉରକେଲାରୁ ଅଶୋକ ଦାସ, ନ୍ୟୁଜ୍ 7।